ଖାଇବାକୁ ଯାଇଥିଲେ ଟ୍ରକ୍ ଡ୍ରାଇଭର। ଶାନ୍ତିରେ ଖାଇ ବାହାରକୁ ବାହାରିଥିଲେ, ହେଲେ ଆସିଲା ପରେ ଯାହା ଦେଖିଲେ ପାଦତଳୁ ମାଟି ଖସିଗଲା। ହୋଟେଲ ଆଗରେ ବସି ମୁଣ୍ଡରେ ହାତ ଦେଇଦେଲେ ଡ୍ରାଇଭର। ଆଖି ପିଛୁଳାକେ ଟ୍ରକକୁ ଟେକି ନେଇ ପଳାଇଥିଲେ ଦୁର୍ବୃତ୍ତ। ହଁ ଆଜ୍ଞା, ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଓ କଣ୍ଟାବଣିଆ ଥାନା ସୀମାନ୍ତ ଅଞ୍ଚଳ 55 ନମ୍ବର ଜାତୀୟ ରାଜପଥରେ ଏପରି ଘଟଣା ଘଟିଥିଲା। ଡ୍ରାଇଭର ନରେଶ ରାମ ରାଉରକେଲାରୁ ମାଲ ନେଇ ଟାଟା ଷ୍ଟିଲ୍ ମେରାମଣ୍ଡଳୀ କାରଖାନାକୁ ଆସି ମାଲ ଖାଲି କରି କଣ୍ଟାବଣିଆ ଥାନା ସୀମାନ୍ତ ଅଞ୍ଚଳରେ ଗାଡ଼ି ଠିଆ କରି ହୋଟେଲକୁ ଖାଇବାକୁ ଯାଇଥିଲେ। ଫେରି ଦେଖିଲା ବେଳକୁ ଗାଡ଼ିକୁ କିଏ ନେଇ ଫେରାର ହୋଇଯାଇଛି।
ମୁଁ ଖାଇବାକୁ ଯାଇଥିଲି 12:30। ସେ ଫେରୁ ଫେରୁ ମୋ ଗାଡ଼ିଟା ସେଇଠୁ ନେଇଗଲେ।
ଆଚ୍ଛା, କ'ଣ ତାପରେ ପଦକ୍ଷେପ କ'ଣ ଗ୍ରହଣ କରିଥିଲେ?
ପଦକ୍ଷେପ ଡ୍ରାଇଭର ମହାସଂଘକୁ ବତାଇଲି, ପିନ୍ ପକାଇଲେ ଆଉ ଡ୍ରାଇଭର ସଂଘ ପାଇଁ ଆଜି ଗାଡ଼ି ମିଳିଲା। ଆଉ ଯେତେ ଡ୍ରାଇଭର ସଂଘ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଲିଟୁ ଭାଇ ମୋତେ ତ ବହୁତ ସାହାଯ୍ୟ କଲେ। ଲିଟୁ ଭାଇ ସଂଘ ଆଜି ଯେଉଁ ଗାଡ଼ି ମିଳିଲା, ଏଇ ମହାସଂଘ ଡ୍ରାଇଭର ସଂଘ ପାଇଁ ଆଜି ଗାଡ଼ି ମିଳିଲା। ଆଉ ଯେତେ ସଂଘ ପାଇଁ ସଂଘରେ ନାଇଁ ରହିଥାନ୍ତି ତ ଗାଡ଼ି ଆଜି ନାଇଁ ମିଳିଥାନ୍ତା।
ସୁନ୍ଦରଗଡ଼ ଜିଲ୍ଲା ସହିତ ଆମର ଅଲଗା ରାଜ୍ୟରେ ମଧ୍ୟ ସଂଗଠନ ଚାଲିଛି 16ଟା ରାଜ୍ୟରେ। ତା ପାଇଁ ବି ମୁଁ କାର୍ଯ୍ୟରତ ରହିଛି, ସେଥିରେ ସଞ୍ଚାଳକ ଦାୟିତ୍ୱରେ ଅଛି। ତ ବର୍ତ୍ତମାନ ମୁଁ ଗାଡ଼ି ନେଇ ସାରିଲା ସମୟରେ ଏ ଘଟଣାଟି ମୋତେ କାନରେ ଖବର ମିଳିଲା। ମୁଁ ଗାଡ଼ି ଠିଆ କରି ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମର ଅନୁରୋଧ କଲି ବଅଁରପାଳ ଜିପିର ଭାଇମାନଙ୍କୁ, ତଥା ଅନୁଗୁଳ ଜିଲ୍ଲାର ଭାଇମାନଙ୍କ ସାଙ୍ଗେ ଯୋଗାଯୋଗ କରି ଆଜି ଚେଷ୍ଟାରେ ଅଧଘଣ୍ଟା ଭିତରେ ସେ ଗାଡ଼ିଟି ଉଦ୍ଧାର ହୋଇପାରିଛି। ଯାହା ଓଡ଼ିଶା ଡ୍ରାଇଭର ମହାସଂଘ ସାରା 30ଟା ଜିଲ୍ଲାରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ମଧ୍ୟ ଏଭଳିଆ ସାହାଯ୍ୟ ସହାନୁଭୂତି ଦେଇ ଆସିଛି, ଆଗାମୀ ମଧ୍ୟ ଦେଇ ଆସିବ।
ଏହାପରେ ଚାଳକ ବଅଁରପାଳ ଅଞ୍ଚଳର ନୂଆହତା ଗ୍ରାମର ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଲିଟୁ ରାଉତଙ୍କୁ ଏନେଇ ଅଭିଯୋଗ କରିଥିଲେ ଏବଂ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏପଟେ ସଦସ୍ୟ ଲିଟୁ ସଙ୍ଗେ ସଙ୍ଗେ ଅନୁଗୁଳ ସଂଘରେ ଖବର ଦେଇଥିଲେ। ଏପଟେ 12 ଘଣ୍ଟା ଭିତରେ ଦୁଇ ଚୋର ସହିତ ଧରା ପଡ଼ିଥିଲା ଚୋରି ହୋଇଥିବା ଟ୍ରକ୍। କିଶୋରନଗର ବ୍ଲକର ଡ୍ରାଇଭର ସଂଘ ଏବଂ ହଣ୍ଡପା ପୋଲିସ ଅଧିକାରୀ ମିଳିତ ଭାବେ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଏହି ଦୁଇ ଜଣଙ୍କୁ ଗିରଫ କରିଥିଲେ। ତେବେ ଅଭିଯୋଗ ହୋଇଥିବା ବଅଁରପାଳ ଥାନାକୁ ଅଧିକ ତଦନ୍ତ ପାଇଁ ଚୋରି ହୋଇଥିବା ଟ୍ରକ୍ ଓ ଗିରଫ ହୋଇଥିବା ଦୁଇ ଜଣ ଚୋରକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।